ସବୁ ଚାଲ, ରାସ୍ତା ବନ୍ଦ କର।
ଯାଜପୁର ବିରଜା ହାଟରେ ପୋଲିସ ମୁତୟନ ହୋଇଛି। ବିରଜା ହାଟ ପୁନଃ ଅବସ୍ଥାନ ପାଇଁ ଅନୁମତି ଦେଇଥିଲା ପ୍ରଶାସନ। ତେବେ ହାଟର ପୁନଃ ଅବସ୍ଥାନକୁ ଗୋଟିଏ ଗୋଷ୍ଠୀ ପକ୍ଷରୁ ବିରୋଧ କରାଯିବା ସହିତ ବ୍ୟବସାୟୀମାନେ ପହଞ୍ଚିଛନ୍ତି। ଯାଜପୁର ସିଂହପୁର ରାସ୍ତା ଅବରୋଧ କରି ବିରୋଧୀ ବ୍ୟବସାୟୀମାନେ ପ୍ରତିବାଦ କରିଛନ୍ତି। ପ୍ରକଳ୍ପ ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ବିବାଦୀୟ ସ୍ଥିତି ଦେଖାଦେବା ପରେ ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଗ୍ରାଉଣ୍ଡରେ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା ସେଠାକାର ସ୍ଥିତି କଣ ରହିଛି। ଗୌତମ, ଏ ହିଂସା ପରେ ଆପଣ କେମିତି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖୁଛନ୍ତି? ପୋଲିସ ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନେଲାଣି, କଣ କାର୍ଯ୍ୟାନୁଷ୍ଠାନ ନେଲାଣି, ଅପଡେଟ୍ କଣ?
ସଙ୍ଗୀତା, ବର୍ତ୍ତମାନ ସୁଦ୍ଧା ଯଦି ପୋଲିସର ଅପଡେଟ୍ କଥା କହିବା ଯେ ପୋଲିସ ପକ୍ଷରୁ 6 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଗିରଫ କେତେବେଳେ କରାଯିବ ତାହା ସ୍ପଷ୍ଟ ହୋଇନି। ଏବଂ ଯେହେତୁ ଯୋଉ 22 ଜଣଙ୍କ ନାଁରେ ଏତଲା କରାଯାଇଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ 6 ଜଣଙ୍କୁ ଅଟକ ରଖିଛି ବୋଲି ସୂଚନା ଆସୁଛି। ଅନ୍ୟପଟେ ଯଦି ଦେଖିବା, ସମ୍ପୂର୍ଣ୍ଣ ଯାଜପୁର ସହର ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯୋଉଠି ଦୀର୍ଘ ବର୍ଷ ଧରି ବିରଜା ହାଟ ଚାଲୁଥିଲା, ଯାହାକୁ ନେଇକି ସମ୍ପୂର୍ଣ୍ଣ ବିବାଦର ସୂତ୍ରପାତ ହେଇଛି। ଯୋଉ ବିରଜା ହାଟକୁ ନେଇକି ପରବର୍ତ୍ତୀ ସମୟରେ ରିଲୋକେଟ୍ କରାଯାଇଥିଲା, ସନ୍ଥମାଧବ ନିକଟକୁ ଉଠେଇ ନିଆଯାଇଥିଲା ଏବଂ ଯେହେତୁ କୁହାଯାଉଥିଲା ଯେ ଏଇଟା ଗୋଟେ କଞ୍ଜଷ୍ଟେଡ୍ ରହିଥିଲା ଏବଂ ସେଠି ବ୍ୟାପକ ପରିମାଣ ଅଧିକା ପରିମାଣର ବଡ଼ ଆକାର ହାଟ ଏବଂ ବ୍ୟବସ୍ଥିତ ହାଟ କରିବା ଲାଗି ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇ ବିବାଦ ରହିଥିଲା। କିଛି ପକ୍ଷ ଚାହୁଁଥିଲେ ଯେ ସମ୍ପୂର୍ଣ୍ଣ ହାଟ ତା ପୁନଃ ଅବସ୍ଥାପିତ ହେଉ ଯେଉଁଠି ଥିଲା ଏବଂ କିଛି ଲୋକ ଚାହୁଁଥିଲେ ଯେମିତି ଯେ ହାଟକୁ ତାର ଯୋଉ ନୂତନ ସ୍ଥାନକୁ ଯେଉଁଠି ସ୍ଥାନାନ୍ତର କରାଯାଇଛି ସେଠି ହାଟ ଚାଲୁ କରାଯାଉ, ତାକୁ ନେଇ ବିବାଦ ରହିଥିଲା। ଏବଂ କାଲି ଯେତେବେଳେ ଘଟଣାର ସୂତ୍ରପାତ ହେଲା, କାଲି ଯେତେବେଳେ ଲିକୁ ସାହୁ ତାଙ୍କ କହିବା ଅନୁଯାୟୀ ଯେତେବେଳେ ଆସୁଥିଲେ ଯେ ଡିଡିଏମଙ୍କ ମିଟିଂକୁ, ସେତେବେଳେ ସେହି ସମୟରେ କିଛି ଲୋକ ଯେହେତୁ ଆଜି ପୁଣି ପୁନର୍ବାର ସେ ପୁରୁଣା ଜାଗାରେ ହାଟ କରାଯିବ, ଯୋଉଠିକି ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ ବିରଜା ହାଟ ପାଖରେ, ସେଇ ଜାଗାରେ କରାଯିବ ବୋଲି ଯେତେବେଳେ ପ୍ରଶାସନ ପକ୍ଷରୁ କୁହାଗଲା, ସେତେବେଳେ ଲିକୁ କିଛି ଲୋକ, ଯୋଉ ସ୍ଥାନୀୟ ଲୋକ, ସେମାନେ ସେ ବୁଢ଼ାଘାଟ ପାଖରେ ତାଙ୍କର ପ୍ରତିରୋଧ ଆରମ୍ଭ ଏବଂ ରାସ୍ତା ରୋକ କରିଥିଲେ। ସେମାନଙ୍କର କହିବା କଥା ଥିଲା ଯେ ଯେହେତୁ ଏତେ ପଇସା ଖର୍ଚ୍ଚ କରାଯାଇଛି ଏବଂ ସମ୍ପୂର୍ଣ୍ଣ କଞ୍ଜଷ୍ଟେଡ୍ ଏରିଆରୁ ଗୋଟେ ଭଲ ଜାଗାକୁ ହାଟ ନିଆଯାଉଛି, ତେଣୁ ହାଟ ନୂଆ ଜାଗାରେ ଯେଉଁଠି ହବା କଥା କରାଯାଉ। କିନ୍ତୁ ସେହି ସମୟରେ ଲିକୁ ସାହୁ ସେଠି ପହଞ୍ଚିଲେ, ପରିସ୍ଥିତି ସୃଷ୍ଟି ହେଲା, ତାହା ସମସ୍ତଙ୍କୁ ଜଣାଅଛି। ବର୍ତ୍ତମାନ ଆମେ ମୂଳ ମଞ୍ଜିକି ଯିବା ଯେ କାହିଁକି ରହିଲା କାରଣ ଏବଂ କଣ ରହିଛି ହାଟ ମୂଳର କଣ। ଆମ ସହିତ ବର୍ତ୍ତମାନ ଦେଖୁଥିବେ କ୍ୟାମେରା ରାଜୁ ଦେଖାଉଛନ୍ତି ଯେ କିଭଳି ଏଟା ଯୋଉ ରାସ୍ତା ରହିଛି, ଇଏ ହେଉଛି ଯାଜପୁର ଆଉ ସିଂହପୁରର ମୁଖ୍ୟ ରାସ୍ତା ରହିଛି, ଯାହାଫଳରେ ଯାଜପୁର ଏବଂ ବିଞ୍ଝାରପୁର ସିଂହପୁର ମଧ୍ୟରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନେ ଯୋଉ ରହିଛନ୍ତି, ଯୋଉ ହାଟ ଯେଉଁମାନେ ଚାହୁଁଛନ୍ତି ନୂଆ ସ୍ଥାନରେ ହାଟ କରାଯାଉ ବୋଲି, ସେମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ସହିତ ପ୍ରଥମେ ପ୍ରତିକ୍ରିୟା ନେବା ଯାଜପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ମ୍ୟାଡାମ, ହାଟକୁ ଆପଣମାନଙ୍କ ପରବର୍ତ୍ତୀ ସମୟରେ ସେଠୁ ଏଠି ବିପଦ ପୁଣି ବିବାଦ କୋଉଠୁ ଆସିଲା?
ବିବାଦ କିଛି କୁଚକ୍ରୀ ଲୋକ, ସେମାନେ କେମିତି ବିରଜା କଳ୍ପକୁ ବନ୍ଦ କରିବେ, ସେଇଥିପାଇଁ ପ୍ରଶାସନ ସହଯୋଗରେ ସିଏ କରୁଛି। ପ୍ରଶାସନ ୟାକୁ ପୁରା ସହଯୋଗ କରୁଛି, କାରଣ ଆମେ କାଲି ରାତି 1 ପର୍ଯ୍ୟନ୍ତ ପ୍ରଶାସନ ଆରଡିଏମ୍ ଏସପି ଥିଲେ, ଆମେ କଥା ହେଇକି ଆଇଛୁ। ପ୍ରଶାସନ ନିଜେ ମତେ କହିଛନ୍ତି, କହିଲେ ମ୍ୟାଡାମ କୌଣସି ଅସୁବିଧା କାଲି ହବନି, ସେଠି ଯୋଉମିତି ଆମର ସେଠି ହାଟ ହଉଥିଲା ନୂଆ ଜାଗାରେ ସେଠି ହାଟ ହବ, ଏଠି ବିରଜା କଳ୍ପ ହବ। କିନ୍ତୁ ସେମାନେ ନ ଶୁଣିକି ପ୍ରଶାସନ ଆଜି ଆମେ ସକାଳୁ ଦେଖିଲା ବେଳକୁ କିଛି ଲୋକ ଆସିକି ଏଠି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ନିଜେ ବି ଆମର ଏଡିଏମ୍ କୁ ଫୋନ କଲି, ଏଡିଏମ୍ ଆସିକି ଲୋକ ଏବେ ପଠେଇଲେ, କିନ୍ତୁ ସିଏ ପ୍ରଶାସନକୁ ପୁରା ସହଯୋଗ କରୁଛି, ମାନେ ଏଠି ହାଟ କରନ୍ତୁ, ପ୍ରଶାସନ ଜାଣି ଶୁଣିକି ଏଟା ଗଣ୍ଡଗୋଳ କରୁଛି।
ଯାହା ଶୁଣୁଥିଲେ ଯେ ଅଧ୍ୟକ୍ଷଙ୍କର କହିବା କଥା, ପ୍ରଶାସନ ଏ ଦ୍ୱନ୍ଦ୍ୱକୁ ବେଶୀ ବଢଉଛି ଏବଂ ଯେତେବେଳେ ହାଟ ଗୋଟେ ଜାଗାରେ ସ୍ଥିର ହେଇସାରିଛି, ସେଥିଲାଗି ବ୍ୟାପକ ପରିମାଣ ଅର୍ଥ ମଧ୍ୟ ବ୍ୟୟ କରାଯାଇସାରିଛି। ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ରାସ୍ତା ରୋକ କଣ ପାଇଁ?
ନମସ୍କାର। ମା ବିରଜାଙ୍କର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଆଜିର ଏ ରାସ୍ତାରୋକ, ଯୋଉଟାକି ଯାଜପୁରବାସୀଙ୍କ ଦ୍ୱାରା ଆରମ୍ଭ ହେଇଛି, ଖାଲି ଏଇଟା ମାତ୍ର ଆରମ୍ଭ। ଯଦି ପ୍ରଶାସନ ଏହାର ସଠିକ ପଦକ୍ଷେପ ନ ନିଏ, ଏହା ତୀବ୍ର ପ୍ରତିକ୍ରିୟା ରଖାଯିବ। ମା ବିରଜାଙ୍କ ପୂଜା ଅର୍ଚ୍ଚନା, ମା ବିରଜାଙ୍କ ପ୍ରକଳ୍ପରେ ଯିଏ ବି ହସ୍ତକ୍ଷେପ କରିବ, ତାକୁ ଆମେ ଦୃଢ ନିନ୍ଦା କରୁଛୁ, ଦୃଢ ଜବାବ ମଧ୍ୟ ଦେବୁ।
ଯାହା ଶୁଣୁଥିଲେ ଯୋଉ ରହିଛି ବିରଜା ମନ୍ଦିର ପ୍ରକଳ୍ପ, ଯେମିତି ରାଜ୍ୟ ପୂର୍ବରୁ ଯୋଉ ରାଜ୍ୟ ସରକାର ଥିଲେ ସେ ବିଭିନ୍ନ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କରୁଥିଲେ, ସେହି କ୍ରମରେ ବିରଜା ମନ୍ଦିର ପ୍ରକଳ୍ପ ମଧ୍ୟ ସୃଷ୍ଟି କରାଯାଇଥିଲା। ତେଣୁ ବିରଜା ମନ୍ଦିର ଆଖପାଖରେ ପ୍ରାୟ 90 ମିଟର ପର୍ଯ୍ୟନ୍ତ ଜାଗାକୁ ଯୋଉ ରହିଥିଲା ତାକୁ ଏନକ୍ରୋଚମେଣ୍ଟ ଫ୍ରି କରାଯାଇଥିଲା ଏବଂ ଯୋଉ ହାଟ ରହିଥିଲା, ହାଟରେ ଦୁଇଟି ପ୍ରକାର ବ୍ୟବସ୍ଥା ଥିଲା। ଗୋଟିଏ ପ୍ରାଇଭେଟ ମାଲିକାନାରେ କିଛି
ଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ପ୍ରାଇଭେଟ ମାଲିକାନା ଯୋଉ ଜାଗା ଥିଲା।
ସ୍ଥିତି ପୁରା ଉତ୍ତେଜନାମୂଳକ ରହିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।